ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସର ନୀଳମଣି ସେବା ସଦନରେ ବିଶ୍ୱ ଭିନ୍ନକ୍ଷମ ଦିବସ ଉତ୍ସବ ପାଳିତ ହେବା ସହ ନୂତନ ବର୍ଗୀକରଣ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ବିଡିଓ ରାଜେନ୍ଦ୍ର ନାରାୟଣ କର, ସାଂସଦ ଓ ଦୁଇ ବିଧାୟକ ଯୋଗଦେଇ ଭିନ୍ନକ୍ଷମ ଦିବସ ପାଳନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବକ୍ତବ୍ୟରେ ଭିନ୍ନକ୍ଷମମାନେ ପରିବାରର ବୋଝ ନୁହନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ଏବଂ ସେମାନଙ୍କର ପଞ୍ଜୀକରଣ କରାଯାଇ ଯୋଜନାରେ ଭାଗିଦାର ହେବାକୁ ପରାମର୍ଶ ଦେଇଥିଲେ। ଏହି ଉତ୍ସବରେ ବଙ୍ଗାଳୀ ଦପା ଗାଁର ଭିନ୍ନକ୍ଷମ ଶ୍ରୀଧର ମାହାଳିକଙ୍କ ଭିନ୍ନକ୍ଷମ ସାର୍ଟିଫିକେଟ୍ ଅନଲାଇନରେ ହୋଇପାରୁନଥିବାରୁ କୌଣସି ସହାୟତା ମିଳିପାରୁନଥିବା ଅଭିଯୋଗ ହୋଇଛି। ବିଭିନ୍ନ ପଞ୍ଚାୟତର 78 ଜଣ ହିତାଧିକାରୀଙ୍କୁ ମଧୁବାବୁ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯାଇଥିବା ବେଳେ 5 ଜଣଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସରକାରଙ୍କ ପକ୍ଷରୁ ନୂତନ ଭାବେ ବର୍ଗୀକରଣ ହୋଇଥିବା 21 ପ୍ରକାରକୁ ବୃଦ୍ଧି କରାଯାଇଥିବା ସହ ଏନେଇ ଏକ କର୍ମଶାଳା ମଧ୍ୟ ଅନୁଷ୍ଠିତ ହୋଇଥିଲା। ବାଙ୍କି ଟାଉନ ହଲରେ ରବିବାର ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାଙ୍କିର ବହୁ ଦିବ୍ୟାଙ୍ଗ ପୁରୁଷ, ମହିଳା ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ପୁଷ୍ପଲତା ସାମଲ, ବାଙ୍କି ଡମପଡ଼ା ଶିକ୍ଷାଧିକାରୀ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଦିବ୍ୟାଙ୍ଗମାନଙ୍କ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ସଚେତନା ସୃଷ୍ଟି କରିଥିଲା। ବୋଲଗଡ଼ ଟାଉନ ବ୍ଲକଠାରେ ରବିବାର ଦିନ ବୋଲଗଡ଼ କମିଟି ପକ୍ଷରୁ 14ତମ ବାର୍ଷିକ ମହୋତ୍ସବ ଆଶା 2017 ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ବ୍ରଜେନ୍ଦ୍ର କୁମାର ପାଲଟା ସିଂଙ୍କ ଆବାହତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ପୌରୋହିତ୍ୟରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ମହୋତ୍ସବରେ କମିଟିର ସାଧାରଣ ସମ୍ପାଦକ ବୀରକିଶୋର ଦାସ, ବରିଷ୍ଠ ଉପଦେଷ୍ଟା କୃଷ୍ଣମୋହନ ପାଲଟା ସିଂ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଘୁନାଥ ଷଡ଼ଙ୍ଗୀ, ଜୟଦଳ ବେହେରାଙ୍କ ସମେତ ସମସ୍ତ ବିଭାଗର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ 26 ତାରିଖଠାରୁ ବୋଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି ମହୋତ୍ସବକୁ କିପରି ସରସ, ସୁନ୍ଦର ଓ ଶାନ୍ତି ଶୃଙ୍ଖଳାର ସହ ଆୟୋଜିତ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନ 57 ନମ୍ବର ଜାତୀୟ ରାଜପଥ ରାଜସୁନାଖଳା ଗଣେଶ ବଜାର ପୁରୁଣା ବସଷ୍ଟାଣ୍ଡ ନିକଟରେ ଟ୍ରକ୍ ଚକା ତଳେ ଚାପି ହୋଇ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ ବାଙ୍କୋଇ ପଞ୍ଚାୟତର ଗର୍ଭଣୀପଡ଼ା ଗାଁର ଭାବଗ୍ରାହୀ ପାଇକରାୟଙ୍କ ପତ୍ନୀ ସରୋଜିନୀ ପାଇକରାୟ। ଦୁଇ ଭଉଣୀ ଗତକାଲି ଦିନ ପ୍ରାୟ 1:30 ବେଳେ ଏକ ସ୍କୁଟିରେ ରାଜସୁନାଖଳା ବଜାରକୁ ଯାଉଥିବା ବେଳେ ଏହି ଅଘଟଣ ଘଟିଥିଲା। ସେମାନେ ପୁରୁଣା ବସଷ୍ଟାଣ୍ଡ ଛକ ପାର ହେଉଥିବା ବେଳେ ଭୁବନେଶ୍ୱରରୁ ନୟାଗଡ଼ ଅଭିମୁଖେ ଦ୍ରୁତଗତିରେ ଯାଉଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ସ୍କୁଟି ଚାଳକ ସରୋଜିନୀ ଚକା ତଳେ ଚାପି ହୋଇଯାଇଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଦିନ 1:30ରୁ ଅପରାହ୍ନ ପ୍ରାୟ 3ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ଅବରୋଧ କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ଡିଗ୍ରୀ କଲେଜରେ ପ୍ରଫେସର ଜଗନ୍ନାଥ ପଟ୍ଟନାୟକଙ୍କ ସ୍ମୃତି ସଂସଦ ପକ୍ଷରୁ 12ତମ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 3 ତାରିଖ ପୂର୍ବାହ୍ନରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ଉକ୍ତ ଆଲୋଚନାଚକ୍ରରେ କଲେଜର ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ସାମଲ ଅଧ୍ୟକ୍ଷତା କରିଥିବା ବେଳେ ପରିଚାଳନା କମିଟିର ସମ୍ପାଦକ ଅଧ୍ୟାପକ ବଂଶୀଧର ବେହେରା ସ୍ୱାଗତ ସମ୍ବର୍ଦ୍ଧନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ମୃତି ସଂସଦର ସଭାପତି ପ୍ରଫେସର ଡକ୍ଟର ଅମୂଲ୍ୟ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପ୍ରଫେସର ଡକ୍ଟର ଖାରବେଳ ମହାନ୍ତି ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ପୁସ୍ତକ ସୋସିଆଲ ମୁଭମେଣ୍ଟ ଇନ୍ ଓଡ଼ିଶା ଲୋକାର୍ପିତ ହୋଇଥିଲା। ଏହା ସହ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଓଡ଼ିଶା ସମ୍ପର୍କରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା।
ଯାଜପୁର ଜିଲ୍ଲା ପାଣିକୋଇଲି ଥାନା 16 ନମ୍ବର ଜାତୀୟ ରାଜପଥରେ ଆଜି ଏକ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ ଏକ ସାଇକେଲ ଆରୋହୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଏକ ଦ୍ରୁତଗାମୀ ହାଇୱା ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ନାମ ଗୋବିନ୍ଦ ଚିରାଇ, ତାଙ୍କ ଘର ପୁରସ୍ତମପୁର ବୋଲି ପୋଲିସ କହିଛି। ପୋଲିସ ହାଇୱା ଟ୍ରକ୍କୁ ଜବତ କରିଛି। ହରିଚନ୍ଦନପୁର ଦୈତାରୀ ଥାନା ଆଗରେ ମୃତଦେହ ରଖି କ୍ଷତିପୂରଣ ଦାବି କଲେ ପରିବାର। ଗତ 29 ତାରିଖରେ ବଳିପର୍ବତ ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଭୁସୁକା ମହାକାଳ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ମାତ୍ର ସେଠାରେ ସେ ମୃତ୍ୟୁବରଣ କରିଥିଲେ। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ଗାଁ ଲୋକେ ରାସ୍ତା ଅବରୋଧ କରିଥିଲେ। ପରେ ସ୍ଥାନୀୟ ସରପଞ୍ଚ ପହଞ୍ଚି ବୁଝାସୁଝା କରିବା ସହ 45,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିଥିଲେ।